ଦୁନିଆରେ ସବୁଠାରୁ ଧନୀ ଗ୍ରହାଣୁ। ଏଠାରେ ସୁନା ଚାନ୍ଦି ସହ ରହିଛି ଅନେକ ଧାତୁର ଭଣ୍ଡାର। ଏହା ଏତେ ପରିମାଣରେ ରହିଛି ଯେ ଦୁନିଆର ପ୍ରତ୍ୟେକ ସଦସ୍ୟ ହୋଇପାରିବେ କୋଟିପତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏବେ ଆପଣ ଚିନ୍ତା କରୁଥିବେ, ଏମିତି ଆମେ କାହିଁକି କହୁଛୁ? ବାସ୍ତବରେ ଏ ଗ୍ରହାଣୁକୁ ଯିବାକୁ ରେଡି ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ଏହାର ଲକ୍ଷ୍ୟ ହେଉଛି ଗ୍ରହାଣୁର ରହସ୍ୟ ଜାଣିବା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏଥିରୁ ପୃଥିବୀ ସମ୍ପର୍କରେ କିଛି ତଥ୍ୟ ଜଣାପଡ଼ିପାରେ, ଯେପରିକି ପୃଥିବୀ କିପରି ଥିଲା, ଏଥିରେ ଜୀବନର ଆରମ୍ଭ କିପରି ହେଲା। କାରଣ ପୃଥିବୀ ପରି ଏହି କ୍ଷୁଦ୍ର ଗ୍ରହ ଅନେକ ଧାତୁରେ ଭର୍ତ୍ତି ହୋଇ ରହିଛି। ନାସା ଏହି ମିଶନର ନାଁ ସାଇକି ଦେଇଛି, ଯାହା 16 ସାଇକି ଗ୍ରହାଣୁ ଯାଏଁ ଯିବ। ଏହି ମିଶନ ଅକ୍ଟୋବର 5ରେ ଭାରତୀୟ ସମୟ 8ଟା 4ରେ ଆରମ୍ଭ ହେବ। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ବିଶେଷ କଥା ହେଉଛି, ନାସାର ଏ ମିଶନ ସ୍ପେସଏକ୍ସର ଫାଲକନ୍ ହେଭି ରକେଟରୁ ଉତ୍କ୍ଷେପଣ ହେବ। ନାସାର ସାଇକ୍ ମିଶନ ଗ୍ରହାଣୁରେ ପହଞ୍ଚିବା ପାଇଁ 6 ବର୍ଷ ସମୟ ନେବ। ଏହି ମହାକାଶ ଯାନ 2029ରେ ପହଞ୍ଚିବ। ବାସ୍ତବରେ ଧାତୁରେ ପରିପୂର୍ଣ୍ଣ ଥିବା ଏ ଗ୍ରହ ପୃଥିବୀଠାରୁ 3.6 ବିଲିୟନ କିଲୋମିଟର ଦୂରରେ ରହିଛି। ଏହି ଗ୍ରହ ମଙ୍ଗଳ ଏବଂ ବୃହସ୍ପତିର କକ୍ଷପଥର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହି ସୂର୍ଯ୍ୟଙ୍କ ପରିକ୍ରମା କରିଥାଏ। ନାସା ବୈଜ୍ଞାନିକଙ୍କ କହିବା ଅନୁଯାୟୀ ସାଇକି ମହାକାଶ ଯାନ ପ୍ରଥମେ 2 ବର୍ଷ ପୃଥିବୀ ଚାରିପଟେ ବୁଲିବ। ଏହାପରେ ଧୀରେ ଧୀରେ ଅନେକ ପର୍ଯ୍ୟାୟ ଦେଇ 16 ସାଇକିରେ ପହଞ୍ଚିବ, ଯାହା ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ଏକ ବଡ଼ ମାଇଲ ଖୁଣ୍ଟ ବୋଲି ପ୍ରମାଣ ଦେବ। ବୈଜ୍ଞାନିକ ଦାବି କରିଛନ୍ତି କି ଏ ଗ୍ରହାଣୁରେ ଥିବା ଧାତୁର ମୂଲ୍ୟ ପ୍ରାୟ ବିଲିୟନ ବିଲିୟନ ଡଲାର, ଯାହାର ପରିମାଣକୁ ଗଣନା କରାଯାଇ ପାରିବ ନାହିଁ। କିନ୍ତୁ ଯଦି ଗଣନା କରାଯାଏ, ତେବେ 216,000ରୁ ହଜାର କୋଟି ଟଙ୍କା ଅଧିକା ହେବ। ଯଦି ଏହି ରାଶିକୁ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଣ୍ଟାଯାଏ, ତେବେ ଅତି କମ୍ରେ 7 ଲକ୍ଷ କୋଟି ଟଙ୍କା ତାଙ୍କ ପାଖକୁ ଆସିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।